ଯେଉଁ ପାହାଡ଼ ଉପରେ ଅଛି, ଅଭୟାରଣ୍ୟ ମଧ୍ୟରେ ଅଛି, ମୁଁ ସେଠି ଯିବି ଏବଂ ଲୋକମାନଙ୍କର ଦୁଃଖ ଶୁଣିବି, ତାଙ୍କର ସମସ୍ୟା ଜାଣିବି। ଦରଖାସ୍ତ ମୋତେ ଦେଇଛନ୍ତି। ଏଠି ଗୋଟେ ବଡ଼ ପାଣିର ସମସ୍ୟା ଅଛି, ଏଠି ଆମର କୋଉ ଅବସ୍ଥାରେ ଅଛନ୍ତି ଏକଥା ବୁଝିବା ପାଇଁ। ଏଣୁ ଆଜି ମା ସୁନାଦେଇଙ୍କର ଏଠି ଆଶୀର୍ବାଦ ନେଇକରି ଏ ଅଞ୍ଚଳର ଯେଉଁ ସମସ୍ୟା ଅଛି ସବୁ ପାରି ନାହିଁ, ଆଉ କିଛି ଲୋକଙ୍କର ସାହି ଭିତରକୁ ଯେଉଁ ସ୍କାଟାର ହେଇକରି ଯେଉଁ ଘର ଗୁଡ଼ିକ ଅଛି, ସବୁ କଲେକ୍ଟରଙ୍କୁ ମୁଁ ଏଠି ଦାୟିତ୍ୱ ଦେବି, ୟାର ଇନକ୍ୱାରି କରାଇବେ ଏବଂ ଯେଉଁ ସମସ୍ୟା ଗୁଡ଼ିକ ଅଛି, ଯେଉଁ ଦାବି ଗୁଡ଼ିକ ଅଛି, ଯେଉଁ ଗୁଡ଼ିକ ସମ୍ଭବ ଦରଖାସ୍ତ ମାଧ୍ୟମରେ ମୋତେ ସେମାନେ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ଏହାକୁ ମୁଁ ବିଚାର କରିକିରି ନିର୍ବି ଅଛି, ତାକୁ ବିଚାର କରିକିରି, ଯେହେତୁ ଏଟା କମନାରୁ ଆଉ ନୂଆପଡ଼ାରୁ ବହୁତ ଦୂର ଅଛି, ଦୂର ଅଛି ସରପଞ୍ଚ ମ୍ୟାଡ଼ାମ, ଅଷ୍ଟମ ଶ୍ରେଣୀ ଅଛି, ତାକୁ ଦଶମ ଶ୍ରେଣୀ କରି ହେବ। ଯଦି ଦଶମ ଶ୍ରେଣୀ ସ୍କୁଲ ଭଲ ଚାଲିଲା ତାହେଲେ କଲେଜ ଖୋଲି ହେବ। ହେଉଛି ଛତିଶଗଡ଼ ବର୍ଡର ଏରିଆ, ସେ ଦୃଷ୍ଟିକୋଣରୁ ଏ ଅଞ୍ଚଳର ବିକାଶ କେମିତି ହେବ, ଏଣୁକରି ଏଠି ମୁଁ ବର୍ଷେ ଭିତରେ ହିଁ ନୂଆପଡ଼ା ଜିଲ୍ଲାକୁ ଆସିଛି। ଆସନ୍ତି ଯେଉଁମାନେ କେବଳ ଏଠି 24 ବର୍ଷ ଧରିକରି ଏ ଅଞ୍ଚଳରେ ଇଲେକ୍ସନ ସମୟରେ ଆସନ୍ତି, ସେମାନଙ୍କୁ ଏଠି ଗୋଟିଏ ପ୍ରଶ୍ନ ବି ପଚାରିବା ଦରକାର ଯେ ସେମାନେ ଆସିକରି ଏଠି ଯେଉଁ ସୁନାବେଡ଼ା ପାହାଡ଼ ଉପରକୁ ଆସି ପହଞ୍ଚି ପାରିଛି ମା ସୁନାଦେଇଙ୍କର ଆଶୀର୍ବାଦରୁ। ଆଜି ମୁଁ 1400 କୋଟିରୁ ଅଧିକ ଟଙ୍କା ନୂଆପଡ଼ାର ବିକାଶ ପାଇଁ ସେଥିରେ ମୁଁ ତାହାର ମାନେ ଘୋଷଣା କରିସାରିଛି। ମୁଁ ଭିତରେ କାହିଁକି ଗୋଟେ ରେସନ କାର୍ଡ ପହଞ୍ଚି ପାରିଲା ନାହିଁ, ଇଏ ପ୍ରଶ୍ନ ସେମାନଙ୍କୁ ବି ପଚାରନ୍ତୁ। ଆଉ ଆଜି ଆମ ସରକାର ଆସିବାର ବର୍ଷେ ଭିତରେ ଲୋକମାନେ ଆଜି ସରକାରକୁ ଆଣିଛନ୍ତି ଏବଂ ଯେଉଁ ଲୋକ 24 ବର୍ଷ ଧରିକରି ଶାସନରେ ବସିଲେ ଓଡ଼ିଆ ଭାବନା ଜାଣିପାରିଲେ ନାହିଁ। ମୁଁ ଜଣେ ଆଦିବାସୀ ନେତା, ଆଜି ଆଦିବାସୀ ନେତା ହିସାବରେ ଓଡ଼ିଶାର ନେତୃତ୍ୱ ନେଇଛି। ମୋର ଆଦିବାସୀ ଭାଇ ଭଉଣୀମାନେ ଇଏ ପାହାଡ଼ ଉପରେ ଅଛନ୍ତି, ଖୁଦ୍ ସେବା କରନ୍ତି ନାହିଁ, ଯେଉଁଟାକି ଆଜି ମୁଁ 30 ଜିଲ୍ଲା ବୁଲି ସାରିଛି, ପ୍ରତି ଅଞ୍ଚଳକୁ ଯାଉଛି, ଗ୍ରିଭାନ୍ସ ମାଧ୍ୟମରେ ଲୋକଙ୍କର କଥା ଶୁଣୁଛି ଏବଂ ଆମର ଯେଉଁ ପଛୁଆ ବର୍ଗର ଲୋକଙ୍କ ପାଖକୁ ଆସିପାରିଲେ ନାହିଁ, ଦଳିତ ଲୋକମାନଙ୍କର ପାଖକୁ ଆସିପାରିଲେ ନାହିଁ, ଯେଉଁ ପାହାଡ଼ ଉପରେ ଅଛି, ଅଭୟାରଣ୍ୟ ମଧ୍ୟରେ ଅଛି, ମୁଁ ସେଠି ଯିବି ଏବଂ ଲୋକମାନଙ୍କର ଦୁଃଖ ଶୁଣିବି, ତାଙ୍କର ସମସ୍ୟା ଜାଣିବି।